ପ୍ରକାଶ କରୁଛନ୍ତି। ଆଉ ଜଣେ ଭାଇ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଆମେ କଥା ହେବା। ଜୟ ଜଗନ୍ନାଥ। କିଛି କୁହନ୍ତୁ ଏଥର, ମୁଁ ସିଧା ପହଞ୍ଚେଇ
କହିବି। ମୁଁ ଜଗବନ୍ଧୁ ଦାସ ମୋ ନାଁ, ଆମ ଘର ଚୂଡ଼ାଗୋଟି, ଭଦ୍ରକ ଡିଷ୍ଟ୍ରିକ୍ଟ। ମୁଁ ଏକ ଅନୁଭୂତି ଆଜି କହିବାକୁ ଚାହୁଁଛି। 2015 ମସିହାରେ ରଥଯାତ୍ରା 4 ଦିନ ପୂର୍ବରୁ ମୁଁ ଭାବୁଥାଏ ଏଥର ରଥଯାତ୍ରା ଟିକେ ଦେଖିବି। ପ୍ରଭୁ କହିଲା ବେଳକୁ ମୋ ଦେହ ଶୀତେଇ ଉଠୁଛି। ପ୍ରଭୁ ବହୁତ ଚେଷ୍ଟା କଲି ଆସିବା ପାଇଁ। 2 ଦିନ ପୂର୍ବରୁ ମୋ କତିରେ ଟଙ୍କାଟେ ବି ନଥାଏ। ପୁଣି ଭାବୁଥାଏ ହଁ ଏଥର ଯାହା ବି ହଉ ଯିବି। ଠିକ୍ ଆସି ଯେଉଁଦିନ ରଥଯାତ୍ରା ତା ଆଗ ଦିନ ସନ୍ଧ୍ୟାବେଳେ, ସକାଳେ ରଥଯାତ୍ରା ସନ୍ଧ୍ୟାବେଳେ ମୋ ଦୁଇଟା ସାଙ୍ଗ ଫୋନ୍ କଲେ, ଜଗବନ୍ଧୁ ଯିବା ଆମେ ରଥଯାତ୍ରା ଦେଖିବାକୁ। ଆରେ ମୁଁ କହିଲି ଆରେ ମୋ ପାଖରେ ତ ଗୋଟେ ଟଙ୍କା ବି ନାହିଁ। ନା ତୁ ବାହାରିକି ଆସ, ଯାହା ହବ ଆମେ ବୁଝିବୁ, ତୋର କିଛି ଟେନସନ୍ ନାହିଁ, ତୁ ଆ। ମୁଁ ଆସିଲା ପରେ ମୋତେ କେଉଁଠି କେମିତି ପ୍ରଭୁ ନେଇ ଆସି ବଡ଼ଦାଣ୍ଡରେ ପହଞ୍ଚେଇଲେ ଏବଂ ମୁଁ ପ୍ରଭୁଙ୍କୁ ଦର୍ଶନ କରି ବହୁତ ଭଲରେ ଦର୍ଶନ କରି ଫେରିଲି, ମୁଁ ଜାଣିପାରିଲିନି। ଏହା ହିଁ ମୋର ଅନୁଭୂତି। ଆଉ ସେଇ ଜଗନ୍ନାଥଙ୍କ ପାଖରେ ମୋର ଏତିକି ମିନତି, ସେମିତି ସମସ୍ତଙ୍କୁ ତାଙ୍କର କୃପା ଦୃଷ୍ଟି ରଖିଥାନ୍ତୁ ଏବଂ ସମସ୍ତେ ଏମିତି ଆସୁଥାନ୍ତୁ ଏବଂ ପ୍ରଭୁ ତାଙ୍କୁ ହିଁ ମୋର, ଏହା ହିଁ ମୋର ଅନୁଭୂତି।
ଜଗନ୍ନାଥ ମହାପ୍ରଭୁଙ୍କ କଥା କହିଲା ବେଳକୁ ସେ ପଛକୁ ବୁଲିକି ପତିତପାବନ ମହାପ୍ରଭୁଙ୍କୁ ଆଗ ପ୍ରଣାମ ଜଣାଉଛନ୍ତି। ତେବେ ଆପଣଙ୍କର ଏ ଯୁବକ ବୟସରେ ଆଜିକାଲି କ୍ଲବ୍ ଯିବା, ବିଭିନ୍ନ ପ୍ରକାର ପିଲା ମିଳୁଛନ୍ତି, ଡିସ୍କୋ ଡ୍ୟାନ୍ସ ବିଭିନ୍ନ, ଆପଣଙ୍କ ଏ ବୟସରେ ଆପଣ ମହାପ୍ରଭୁଙ୍କୁ କେତେ ଭଲ ପାଉଛନ୍ତି, ୟା ପଛର ରହସ୍ୟ କ'ଣ?
ମୁଁ ଆଜ୍ଞା ମୋତେ ଆଧ୍ୟାତ୍ମିକ ଲାଇନରେ ମୁଁ ଭଲ ଲାଗେ। ମୋର ପିଲାବେଳୁ ମୁଁ ଭଜନ କରିବାକୁ ଭଲ ପାଏ, ଭଜନ ଗାଏ, କୀର୍ତ୍ତନ ବି କରେ। କୀର୍ତ୍ତନ ଦଳ ସହିତ ଆମେ ପୁରୀ ମଧ୍ୟ ଆସିଛୁ। ତେଣୁ ସେ ମୁଁ ତ ଜାଣିନି, ମୋ ପିଲାବେଳୁ ମୋତେ ଆଧ୍ୟାତ୍ମିକ ଲାଇନରେ ମୋତେ ଭଲ ଲାଗେ। ମୁଁ ବି ଆଧ୍ୟାତ୍ମିକକୁ ଏଇ ପ୍ରଭୁଙ୍କୁ ବହୁତ ଭଲ ପାଏ। ମୁଁ ଜାଣି କହିପାରିବିନି ଆପଣଙ୍କୁ, ଶବ୍ଦରେ ତ ବୁଝେଇ ପାରିବିନି କେତେ ଭଲ ପାଏ ପ୍ରଭୁଙ୍କୁ, କିନ୍ତୁ ଆପଣ ବି ବହୁତ ଜାଣିଥିବେ। ତେଣୁ ମୋର ଏତିକି ହିଁ, ମୁଁ ଜାଣିପାରେ ନା କେମିତି କ'ଣ ପ୍ରଭୁଙ୍କୁ ଭଲ ପାଏ। ଆଉ ଗୋଟେ ଗୀତ ଗାଇବା ପାଇଁ ଚାହୁଁଛି ପ୍ରଭୁଙ୍କ ନାମ।
ଆପଣ ଗୀତ ଗାଆନ୍ତି? ଆଚ୍ଛା ହଉ, ମୁଁ ଆପଣ କହୁଛନ୍ତି ଯେତେବେଳେ ଗୋଟେ ପ୍ରଥମ ପଦଟି ଗାଇବେ, କାରଣ ଆପଣ ଅନେକ ଆହୁରି ମଧ୍ୟ ଭକ୍ତ ଅଛନ୍ତି, ତେଣୁ ଆପଣଙ୍କୁ ଗୋଟେ ପଦ ଗାଇବାକୁ ନିଶ୍ଚୟ।
ପଞ୍ଚମ ଦୁଆ
ଟିକେ ବଡ଼ ପାଟିରେ।
ଖୋଲି ଦେ କାଳିଆ ବଡ଼ ଦେଉଳକୁ ତୋର, ବଡ଼ ଦେଉଳକୁ ତୋର, ସେ ଦୁଆରେ ନରହୁରେ ଅଢ଼ା କଟ, ଦୁଃଖୀଟିଏ ପାଉ ସିଧା ତୋରି ଭେଟ, ଦୁଃଖୀଟିଏ ଦୁଃଖୀ ହେଲେ ତୁ ହଉ ଦୁଃଖୀ, ଦୁଃଖୀ ନ ହେବୁ ଏଥର। ପଞ୍ଚମ ଦୁଆର ଖୋଲି ଦେ କାଳିଆ ବଡ଼ ଦେଉଳକୁ ତୋର।
ବହୁତ ବହୁତ ଧନ୍ୟବାଦ। ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ।